ଯଦି ଛୁଇଁବ ତାହେଲେ 35 ଟୁକୁଡ଼ାରେ ମିଳିବ ଶବ। ମାରିଦେବି, ନଚେତ୍ ନିଜେ ଆତ୍ମହତ୍ୟା କରିଦେବି। ମୁଁ ଆଉ କାହାର। ଚଉଠି ରାତିରେ ନବବଧୂ ଛୁରୀ ଦେଖାଇ ଏମିତି ଧମକ ଦେଇଥିଲା ସ୍ୱାମୀକୁ। ପ୍ରୟାଗରାଜରୁ ଆସିଛି ଏଭଳି ଅଭାବନୀୟ ଘଟଣା। କପ୍ତାନଙ୍କ ବିବାହ ସୀତାରାଙ୍କ ସହ ହୋଇଥିଲା। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଓ ସହଭାଗିତାରେ ଆରମ୍ଭ ହେବା ଆଗରୁ ଯେମିତି କପ୍ତାନଙ୍କ କାନ୍ଧରେ ଅନ୍ଧାର ଘୋଟି ଆସିଛି। 3 ଦିନ ଯାଏ କପ୍ତାନଙ୍କୁ ଛୁରୀ ଦେଖାଇ ଧମକ ଦେଇ ଚାଲିଥିଲା ପତ୍ନୀ। ଆଉ ଭୟରେ ହେଉ ଅବା ମାନ ସମ୍ମାନକୁ ଡରି ବର ବିଚାରା କେବଳ ଖଟ ଉପରେ ବସି ରହିଲା। ଭୟରେ ରାତି ଯାକ ଶୋଇପାରିଲାନି। ଆଉ ଅତିଷ୍ଠ ହେବାରୁ ଶେଷରେ ଘର ଲୋକଙ୍କୁ ଜଣାଇବାକୁ ବାଧ୍ୟ ହୋଇଥିଲା କପ୍ତାନ। ପରିବାର ଲୋକେ ନୂଆ ବୋହୂକୁ ପଚାରିବାରୁ ବୋହୂ ବି ସଫା ସଫା କହିଦେଲା, ତାଙ୍କର ଆଉ କାହା ସହ ପ୍ରେମ ସମ୍ପର୍କ ଅଛି, ତାଙ୍କୁ ତାଙ୍କର ବୟଫ୍ରେଣ୍ଡ ପାଖକୁ ପଠାଇ ଦିଅ। ଏହା ଶୁଣି ତଟସ୍ଥ ବରର ଘର ଲୋକେ ତୁରନ୍ତ କନ୍ୟା ଘର ଲୋକକୁ ଡାକିଲେ। ଆଉ ଉଭୟ ପରିବାର ଭିତରେ ଶେଷରେ ସହମତି ବି ପ୍ରକାଶ ପାଇଲା। ନବଦମ୍ପତି ସବୁ ଭୁଲି ହସ ଖୁସିରେ ଜୀବନ ବିତାଇବେ ବୋଲି କଥା ଛିଣ୍ଡିଥିଲା। ସୀତାରାକୁ ପୁଣି ଶ୍ୱଶୁର ଘରକୁ ବୁଝାଇ ସୁଝାଇ ଘର ଲୋକେ ପଠାଇଦେଲେ। ଘରକୁ ଫେରିବା ପରେ ସୀତାରା କିଛି ଦିନ ନୀରବ ରହିଲେ। ଆଉ ମୌକା ଦେଖି ଘରେ ସମସ୍ତେ ଶୋଇଥିଲା ବେଳେ ସୀତାରା ଘର ଛାତରୁ ଡେଇଁ ନିଜ ପ୍ରେମିକ ସହ ଫେରାର ହୋଇଗଲା। କପ୍ତାନକୁ କେଦାରନାଥ ବୁଲିଯିବାକୁ କହିଥିଲା ଆଗରୁ ସୀତାରା।
तो सर, वो चाकू ली हुई थी, तो मैं सोचा ये चाकू क्यों ली है। तो मेरे मन में कुछ ऐसे मैं सोचने लगा, कहा चलो कॉमन सी बात है, चाकू ली होगी। लेकिन सर, मैं जब उसको टच करने गया तो मुझे चाकू कह रहे, मतलब धमकी देने लगी कि अगर टच करोगे हम तुमको मार देंगे या तुमको मारेंगे, अपने आप को मार देंगे। तो मैं बोला ऐसा क्यों? कह रही है कि मैं और किसी से प्यार करती हूँ और उसका अमन नाम है। तो मैं बोला अच्छा। हम
सर, मार देती तो हम क्या करते सर? सर, फंसाने चाकू लेकर हमारे लड़के को मारती थी, लग दिखाती थी, धमकाती थी कि हम हमारे पास आओगे तो हम तुमको मार दूंगी, हम अमन के पास जाएंगे, हम उसी से प्यार करते हैं सर। हम लोग को बहुत जीना मुश्किल हमारे लड़के कर दी सर।
ସୀତାରାଙ୍କ କିଛି ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି। ସୀତାରାର ସମ୍ପର୍କ ନିଜ ପୁତୁରା ଅମନ ସହ ଥିଲା। ଚାଟ୍ରେ ଲେଖାଯାଇଛି ଯେ ଯଦି ସେ କିଛି କହିବ, 10ରୁ 20 ଜଣଙ୍କୁ ସାଙ୍ଗରେ ନେଇ ତାକୁ ମାରିଦେବି। ଏବେ ସୀତାରା ସହ ତା ପ୍ରେମିକ କୋର୍ଟ ମ୍ୟାରେଜ୍ କରିସାରିଥିବା ଦାବି କରୁଛନ୍ତି। ଘରୁ ଫେରାର ହୋଇଯାଇଥିଲେ ଜୁନ୍ 1ରୁ। କପ୍ତାନଙ୍କ ପରିବାର ନ୍ୟାୟ ଲାଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ମାମଲାର ଯାଞ୍ଚ କରୁଛି।
ये मामला नैनी थाना क्षेत्र का है, जहां कप्तान नाम के एक लड़के की शादी करछना की रहने वाली एक लड़की से हुई थी। शादी के बाद कप्तान को पता चला कि उसका कोई प्रेमी है जो मेजा में भटौती गांव का रहने वाला है। उसी को लेकर के दोनों परिवारों के बीच में वाद विवाद हुआ था। मामले की जांच की जा रही है।
ଯଦି ବିବାହ ସହମତିରେ ହୋଇଥିଲା, ତାହେଲେ ତାଙ୍କୁ ତୁଚ୍ଛାରେ ଧୋକା କାହିଁକି ମିଳିଲା ବୋଲି ଚିନ୍ତାରେ କପ୍ତାନ ଓ ତାଙ୍କ ପରିବାର। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।